ଏଇଠି ଟିକେ ପରିବର୍ତ୍ତନ ହେଇଗଲା, ନବୀନ ପଟ୍ଟନାୟକ ହାରିଗଲା। ଆରେ ତମେ ହଉ ହଉ ହେଇଛେ, ତମେ କ'ଣ ହବା ଲୋକ? କ'ଣ କରିଛ? ମୋହନ ମାଝୀ କାହା ପାଇଁ କ'ଣ କରିଛନ୍ତି? ଏବଂ ଏଠି ଆଇଲା ହୋମ୍ ମିନିଷ୍ଟର, ପଇସା ବାଣ୍ଟିଲା। ଏଠି ଆଇଲା ଡିଫେନ୍ସ ମିନିଷ୍ଟର, ଶାହ ଆଇଲା, ସିଂ ଆଇଲା, ବାଣ୍ଟିଲା। ଏଠି ହେମାମାଳିନୀ ଆଇଲା। ଏଠି ତିନିଟା ମୁଖ୍ୟମନ୍ତ୍ରୀ ଆଇଲେ, ନୋଟ ବାଣ୍ଟିଲେ। ତମ ଦଳ ପାଇଁ କରିଛନ୍ତି ନା କାହା ପାଇଁ ଖର୍ଚ୍ଚ କରନ୍ତି? ତାଙ୍କ ଭାଗ୍ୟରେ ଥିଲା କଳସ, ସୁନା କଳସ, ଓଡ଼ିଶା ମୁଖ୍ୟମନ୍ତ୍ରୀ। ଯେହେତୁ ହେଇଯାଇଛ ମୋହନ ବାବୁ, ଲୋକଙ୍କ କାମ କର, ବଢ଼ିଆ କାମ କଲ। ବିଜୁ ପଟ୍ଟନାୟକ ଖେଳ ଆୱାର୍ଡ଼ଟା ୱିଡ୍ର କରିଦେଉଥିଲେ, ରଖିଦେଲ, ବଞ୍ଚିଗଲ ତମେ। ତେଣୁ ତମେ ଆଉ କାଟି ପାରିବନି। ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ। ଆଜି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଳୁ ପଠଉଛି, ପଠେଇଲେ ରେଟ୍ ଠିକ୍ ହେଇଯିବ, ନହେଲେ ଆଳୁ କେଜି 80 ଟଙ୍କା 100 ଟଙ୍କା ହେଇଯିବ। ପିଆଜ କେଜି 90, ଭେଣ୍ଡି 100, ଜହ୍ନି 100, ପୋଟଳ 250, କୋବି ଗୋଟାକ 70 80, ସାରୁ 90, ଖମ୍ବା ଆଳୁ 80। ଖାଇବୁ କ'ଣ? ଆଧାର ଆହାର ବଞ୍ଚେଇ ରଖିଲ, ବଞ୍ଚେଇ ଦେଲ, ବଞ୍ଚିଗଲ ତମେ। ଏ ନାଁ ଚେଞ୍ଜ କର, ଗୋପବନ୍ଧୁଙ୍କ ନାଁ କର, ଗାନ୍ଧୀଙ୍କ କର, ଆଉ କାହାର କରୁଛ କର, କିନ୍ତୁ ଯୋଜନା ନବୀନ ପଟ୍ଟନାୟକର ଆଉ ପାଣ୍ଡିଆନର। ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ସୋରିଷ ତେଲ ବଢ଼ିଲା, ଘିଅ ବଢ଼ିଲା, ଅଟା ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା। ଅଏ ନରେନ୍ଦ୍ର ମୋଦି, ଅଏ ମୋହନ ମାଝୀ, ଆମେ ବଞ୍ଚିବୁ କେମିତି?
ସୁନା ରେଟ୍ ଖସି ଯାଇଛି।
ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ। ଆଜି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଳୁ ପଠଉଛି, ପଠେଇଲେ ରେଟ୍ ଠିକ୍ ହେଇଯିବ, ନହେଲେ ଆଳୁ କେଜି 80 ଟଙ୍କା 100 ଟଙ୍କା ହେଇଯିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.